କୋରାପୁଟ ଜିଲ୍ଲା ସମେତ ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାର କଳା, ସଂସ୍କୃତି ଓ ଐତିହ୍ୟ ଦିଲ୍ଲୀ ଦରବାରରେ ପ୍ରସାରିତ ହେବ। ଆଦିବାସୀ ଜନଜାତିର ଗନ୍ତାଘର କୋରାପୁଟ ଜିଲ୍ଲାର ସୁନାବେଡ଼ାରେ ଅବସ୍ଥାପିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏବଂ ଦିଲ୍ଲୀସ୍ଥିତ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ କଳା କେନ୍ଦ୍ର ସହ ଚଳିତ ମାସ ଦିଲ୍ଲୀରେ ବୁଝାମଣା ସ୍ୱାକ୍ଷର ହେବ ବୋଲି ବିଶ୍ୱବିଦ୍ୟାଳୟର କୁଳପତି ଚକ୍ରଧର ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଦିଲ୍ଲୀସ୍ଥିତ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ କଳା କେନ୍ଦ୍ରର କିଛି ଛାତ୍ରଛାତ୍ରୀ, ଗବେଷକ ତଥା ଉଚ୍ଚସ୍ତରୀୟ ଅଧିକାରୀ ଗତ 4 ଦିନ ଧରି କୋରାପୁଟ ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ଜିଲ୍ଲାର ବିଭିନ୍ନ ଗ୍ରାମକୁ ଯାଇ ସେଠାକାର ଜନଜୀବନ ଏବଂ ଯାନିଯାତ୍ରା, ରୀତିନୀତି, ସଂସ୍କୃତି ଓ ଐତିହ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଦଳ ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ଯାଇ ଗୁମ୍ଫା ମଧ୍ୟରେ ଶିବଲିଙ୍ଗ ଦର୍ଶନ କରିବା ସହ ଦଣ୍ଡକାରଣ୍ୟ ଅଞ୍ଚଳ ଏବଂ ବନବାସ ସମୟରେ ଶ୍ରୀରାମଙ୍କର ଏହି ଅଞ୍ଚଳରେ ବିତାଇଥିବା ସମୟରେ କିଛି ସ୍ମୃତି ଚିହ୍ନକୁ ଦର୍ଶନ ମଧ୍ୟ କରିଥିଲେ। ଏଠାକାର ଆଦିବାସୀଙ୍କର ଜନଜୀବନ ଓ ସାଂସ୍କୃତିକ ସହିତ ପରିଚିତ ହୋଇ ଅନେକ ନୂତନ ତଥ୍ୟ ପାଇଥିବା କଳାକେନ୍ଦ୍ରର ଛାତ୍ରଛାତ୍ରୀ ଜଣାଇଥିଲେ। ଅପରପକ୍ଷେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏବଂ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ କଳାକେନ୍ଦ୍ର ମଧ୍ୟରେ ହେବାକୁ ଯାଉଥିବା ବୁଝାମଣା ସାରା ଭାରତବର୍ଷରେ ପ୍ରଥମ ଥର କରାଯାଉଥିବା କଳାକେନ୍ଦ୍ରର ବରିଷ୍ଠ ଅଧିକାରୀ ପ୍ରଫେସର ଅରୁଣ କୁମାର ଭରଦ୍ୱାଜ ଜଣାଇଛନ୍ତି। ଏହି ବୁଝାମଣା ଫଳରେ ଉଭୟ ଅନୁଷ୍ଠାନ ଭିତରେ ଛାତ୍ରଛାତ୍ରୀ କୋରାପୁଟ ଅଞ୍ଚଳର ଐତିହ୍ୟ ଓ ସଂସ୍କୃତି ସମ୍ପର୍କରେ ଗବେଷଣା କରିବେ। ଏହି ଅଧ୍ୟୟନକୁ ସାକାର କରିବା ପାଇଁ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ କଳାକେନ୍ଦ୍ର ପରିଚାଳିତ, ଯାହାକି ପ୍ରଚଳିତ କରିଥିବା କଳା ଓ ସଂସ୍କୃତି ସମ୍ପର୍କିତ ସାତଟି ପାଠ୍ୟକ୍ରମ କେନ୍ଦ୍ର ଖୋଲାଯାଇ ଏହି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ସଂସ୍ଥା ସହ ଅନୁବନ୍ଧିତ ହୋଇପାରିବେ ବୋଲି ପ୍ରଫେସର ଭରଦ୍ୱାଜ ଜଣାଇଛନ୍ତି। ଏସବୁକୁ ନେଇ ଆଗାମୀ ଦିନରେ ବୃତ୍ତଚିତ୍ର ନିର୍ମାଣ କରାଯିବ ଏବଂ ଏହା ସୁଦୂର ପ୍ରସାରୀ ହେବ ବୋଲି ଅଧିକାରୀମାନେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
हम कल्चरल मैनेजमेंट के स्टूडेंट्स हैं, PGDCM from IGNCA, Indira Gandhi National Centre of Arts, और मेरा नाम प्रांजल है और ये
मेरा नाम प्रज्ञा है।
और मेरा नाम नताशा।
जी, और हम अभी कुछ 8, 7, 8 महीनों से पढ़ रहे हैं और इस ट्रिप पर आए हैं IGNCA के साथ। हम काफ़ी जगह घूमे इस बार। अभी हम इन्हीं बायोडाइवर्सिटी के स्टूडेंट से बात कर रहे थे तो काफ़ी कुछ पता चला। कल हमने यात्रा देखी थी ट्राइबल्स की, आज उसके बारे में और जानने को मिला और हम अभी पूरा एग्जीबिशन देख नहीं पाए हैं, मगर काफ़ी इंटरेस्टिंग लग रहा है हमें। हमने ट्राइबल से भी इंटरेक्ट किया, हम गुप्तेश्वर मंदिर भी गए थे और केव्स भी देखी थी हमने, आर्ट केव्स। उसमें काफ़ी इंटरेस्टिंग लगा। हम लोग जहाँ पर कल गए थे, काफ़ी ट्राइब्स वहाँ पर थे, हमने इंटरेक्ट किया था उनके साथ।
मेरा नाम अनुष्का कौशिक है। मैं PhD scholar हूँ और मैं IGNCA में PG diploma कर रही हूँ साउथ ईस्ट एशियन स्टडीज़ में। काफ़ी अच्छा है क्योंकि उड़ीसा का जो कोर्स हम IGNCA में कर रहे हैं, उससे कल्चरल लिंकेजेस बहुत ज़्यादा हैं, बहुत सारी समानताएं हमें देखने को मिलती हैं, तो काफ़ी एनरिचिंग एक्सपीरियंस है क्योंकि हम ऐसे एरिया में कभी आए नहीं। जैसे कि आप ट्राइबल पीपल को देख लीजिए, उनका टेक्सटाइल, क्या वो पहनते हैं, उनका डिफरेंट कल्चर, जो कि आपको नॉर्मल सिटी की हसल बसल में देखने को कभी नहीं मिलता। तो मेरे तो पर्सनल 25 इयर्स के एक्सपीरियंस में मैंने विटनेस नहीं किया। It is something very very new to me. I try to concrete this into a study जो कि कंपैरेटिव एनालिसिस होगा उड़ीसा और साउथ ईस्ट एशिया के बीच में, जो कि एक बहुत ही हिस्टोरिकल और कल्चरल पर्सपेक्टिव में देखने को मिलेगा।